ସୁନ୍ଦରୀ ଝିଅଙ୍କୁ ଦେଖିବା ପରେ, ସୁନ୍ଦରୀ ଝିଅଙ୍କର ହସ ଦେଖିବା ମାତ୍ରେ ଏବେ ଭାରତୀୟ ଯୁବକମାନେ ଡରୁଛନ୍ତି। ସାମାନ୍ୟ ଡର ସେମାନଙ୍କ ମନରେ ଅଛି। କ'ଣ ପାଇଁ ସେମାନଙ୍କ ମନରେ ଡର ଅଛି? ଜ୍ୟୋତିଙ୍କ ଭିଡିଓକୁ ମୁଁ ମଧ୍ୟ 2ରୁ 3 ବର୍ଷ ପୂର୍ବରୁ ଅନେକ ଦେଖିଛି। ଜ୍ୟୋତିଙ୍କର ଭିଡିଓ ଦେଖି ମୁଁ ଆକର୍ଷିତ ବି ହୋଇଛି। ଜ୍ୟୋତିଙ୍କ ଭିଡିଓରେ ଏମିତି କିଛି ଥାଏ ଯାହା ଅନ୍ୟ କାହାରି ଭିଡିଓରେ ନଥାଏ। କିନ୍ତୁ ସେଇ ଜ୍ୟୋତି ଯେ ଏମିତି ଏକ ସାଂଘାତିକ ଘଟଣା ଘଟେଇଥିବେ ଏବଂ ପହଲଗାମ ପାଇଁ ଦାୟୀ ହେଇଥିବେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେଉଁ ବଡ଼ ତଥ୍ୟକୁ ନେଇ ଆଲୋଚନା କରାଯାଉଛି, ଯେଉଁ ବଡ଼ କାରଣକୁ ନେଇ ଆଲୋଚନା କରାଯାଉଛି, ସେ କଥାଟି ହେଉଛି ଆତଙ୍କବାଦୀଙ୍କୁ ଲୋକେସନ ପଠାଇଥାଇ ପାରନ୍ତି ଜ୍ୟୋତି ବୋଲି କୁହାଯାଉଛି। ହଠାତ୍ ଲୋକେସନ ପଠେଇବା କଥା କାହିଁକି ସାମ୍ନାକୁ ଆସିଲା? କେମିତି ଲୋକେସନ ପଠେଇଥିବେ? ପହଲଗାମରେ ଯେଉଁ ସ୍ଥାନରେ ଭାରତର 26 ଜଣ ନିରୀହଙ୍କର ମୃତ୍ୟୁ ହୋଇଥିଲା, ଆତଙ୍କବାଦୀମାନେ ଯେଉଁ ସ୍ଥାନରେ 26 ଜଣଙ୍କୁ ମାରିଥିଲେ, ସେଇ ସ୍ଥାନର ଲୋକେସନ ଜ୍ୟୋତି ପଠେଇଥିଲେ ବୋଲି ମୁଁ କାହିଁକି କହୁଛି? ଏଇ କଥା ପଛରେ କିଛି ବଡ଼ କାରଣ ଲୁଚି ରହିଛି, ଯେଉଁ କାରଣ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆପଣଙ୍କ ପାଖରେ ରଖିବା ସହିତ ଅନେକ ଗୁଡ଼ିଏ ଡଟ୍କୁ ଯୋଡ଼ିବା ପାଇଁ ମୁଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତିଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାଙ୍କର ଫଲୋଅର ବେଶୀ ନାହାନ୍ତି। ଓଡ଼ିଶାରେ ବି ଏମିତି ଅନେକ ଜଣ ଅଛନ୍ତି ଯାହାଙ୍କର ଇନଷ୍ଟାଗ୍ରାମରେ ଫଲୋଅର 126K ଏବଂ ୟୁଟ୍ୟୁବରେ ଫଲୋଅର 3 ଲକ୍ଷ। ଏତେ କମ୍ ଫଲୋଅରରେ ଦିଲ୍ଲୀରେ 25,000 ଟଙ୍କା ରୋଜଗାର କରୁଥିବା ଜ୍ୟୋତି, ଯାହାଙ୍କ ବାପା ଏବେ ବିଭିନ୍ନ ଟିଭି ନ୍ୟୁଜ୍ ଚ୍ୟାନେଲରେ ବାହାରୁଛନ୍ତି, ତା ବାପା ବି କହିଛନ୍ତି ଯେ ତାଙ୍କ ଘରର ଆର୍ଥିକ ଅବସ୍ଥା ଭଲ ନାହିଁ। ତାଙ୍କର ଡ୍ରେସ୍, ଗହଣା, ତାଙ୍କର ଖର୍ଚ୍ଚ ବାର୍ଚ୍ଚ, ଗୋଟିଏ ପରେ ଗୋଟିଏ ଦେଶ ଏମିତି କେମିତି ବୁଲୁଥିଲେ? ସମସ୍ତେ କହୁଥାଇ ପାରନ୍ତି ଯେ ତାଙ୍କୁ ଅନେକ ଟଙ୍କା ମିଳୁଥିବ ୟୁଟ୍ୟୁବରୁ, ଇନଷ୍ଟାଗ୍ରାମରୁ। କିନ୍ତୁ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ସମ୍ପର୍କରେ ସମସ୍ତେ ଜାଣିଛନ୍ତି, ଯେତିକି ଟଙ୍କା ମିଳେ ସେଥିରେ ଆପଣ କେରଳ ସିନା ଯାଇପାରିବେ, ସେଥିରେ ଆପଣ ଚୀନ ଯାଇପାରିବେନି, ସେଥିରେ ଆପଣ ଇଣ୍ଡୋନେସିଆର ବାଲି ଯାଇପାରିବେ ନାହିଁ। ମାସକୁ 25,000 ଟଙ୍କା ଦିଲ୍ଲୀରେ ରୋଜଗାର କରି ଆପଣ ଦେଶ ବିଦେଶ ବୁଲି ପାରିବେ ନାହିଁ। ଜ୍ୟୋତି ଏତେ ଟଙ୍କା ଆଣୁଥିଲେ କୋଉଠୁ? ଆତ୍ମବିଶ୍ୱାସର ସହିତ ବୁଲୁଥିଲେ କେଉଁଠୁ? ଯେଉଁମାନେ ଏଇ ଖବରଟିକୁ ଦେଖୁଛନ୍ତି, ସେମାନେ ଟିକେ ପାକିସ୍ତାନର ଭିସା ଆପ୍ଲାଏ କରନ୍ତୁ। 2 ବର୍ଷ ଭିତରେ ଯଦି ଆପଣଙ୍କୁ ଥରେ ବି ପାକିସ୍ତାନର ଭିସା ମିଳିଗଲା, ତାହେଲେ ମୁଁ ମାନିଯିବି। ଜ୍ୟୋତି ପାକିସ୍ତାନର ଭିସା ଏତେ ଥର କେମିତି ପାଉଥିବେ? 2 ବର୍ଷ ଭିତରେ ତିନି ଥର ପାକିସ୍ତାନ କେମିତି ପଳେଇଲେ? ବିଶ୍ୱରେ ବୁଲିବା ପାଇଁ ଖାଲି କ'ଣ ପାକିସ୍ତାନ ଦେଖାଗଲା? ବିଶ୍ୱରେ କ'ଣ ବୁଲିବା ପାଇଁ କେବଳ ଚାଇନା ଦେଖାଗଲା? ବିଶ୍ୱରେ ବୁଲିବା ପାଇଁ କ'ଣ ବାଂଲାଦେଶ ଦେଖାଗଲା? ଏମିତି ତିନିଟି ଦେଶକୁ ସେ ବୁଲିବା ପାଇଁ ଯାଉଥିଲେ, ଯୋଉ ଦେଶ ଭାରତର ଶତ୍ରୁ। ଚାଇନା ଭାରତର ଗୋଟିଏ ବଡ଼ ମିତ୍ର ନୁହେଁ, ଆଉ ପାକିସ୍ତାନ ଶତ୍ରୁ ଆମେ ସମସ୍ତେ ଜାଣିଛୁ। ପାକିସ୍ତାନରେ ହିନ୍ଦୁମାନେ କେମିତି ସୁଖରେ ଅଛନ୍ତି, ପାକିସ୍ତାନରେ କେମିତି ଲୋକମାନେ ବହୁତ ଖୁସିରେ ଅଛନ୍ତି। ଆଜି ତ ପାକିସ୍ତାନର ଅନେକ ରିଲ୍ସ ମେକର ଜ୍ୟୋତିଙ୍କ ସପୋର୍ଟରେ ଭିଡିଓ କରୁଛନ୍ତି। ସେମାନେ କହୁଛନ୍ତି ଯେ ଭାରତର ଗଣମାଧ୍ୟମ ପ୍ରତିନିଧିମାନେ ଦେଖାନ୍ତି ଯେ ଅଟା 500 ଟଙ୍କା, ଗ୍ୟାସ 600 ଟଙ୍କା। ଜ୍ୟୋତି ଆମ ଦେଶକୁ ଆସିକିରି ଆମ ଦେଶର ଭଲ ଦେଖାଉଥିଲେ ତ ଭାରତୀୟମାନେ ସହିପାରିଲେନି, ସେଇଥିପାଇଁ ତାଙ୍କୁ ନେଇକିରି ଜେଲ ଭିତରେ ରଖିଦେଲେ। ଆଜି ପାକିସ୍ତାନୀଙ୍କ ଦରଦ ବହୁତ ବଢିଯାଇଛି ଜ୍ୟୋତିଙ୍କ ପ୍ରତି। ଜ୍ୟୋତି ପାକିସ୍ତାନକୁ ଭଲ ପାଉଥିଲେ ଏବଂ ପାକିସ୍ତାନର ଲୋକମାନେ ଜ୍ୟୋତିଙ୍କୁ ଭାରି ଭଲ ପାଉଥିଲେ। ଏବେ ତ ଗୋଟିଏ ଘଟଣା ସାମ୍ନାକୁ ଆସିଲାଣି। ଯୋଉଦିନ ଏପ୍ରିଲ 22 ତାରିଖ ଦିନ, ଯୋଉଦିନ ଭାରତର 26 ଜଣ ନିରୀହଙ୍କର ମୃତ୍ୟୁ ହୋଇଥିଲା ପହଲଗାମରେ ନା, ସେଇଦିନ ଭାରତର ପାକିସ୍ତାନ ହାଇକମିଶନରେ କେକ୍ କଟା ଯାଇଥିଲା। ସେମାନେ କେକ୍ ନେଇ ଯାଇଥିଲେ ଭିତରକୁ, ଆଉ ଯିଏ କେକ୍ ନେଇକିରି ପାକିସ୍ତାନ ହାଇକମିଶନ ଭିତରକୁ ଯାଇଥିଲା, ତାଙ୍କ ସହିତ ବି ଜ୍ୟୋତିଙ୍କର ଫଟୋ ଅଛି। ଜ୍ୟୋତି ବୋଧେ ଚାହୁଁଥିଲେ ଯେ ଏମିତି ଗୋଟିଏ ଘଟଣା ଘଟୁ ଏବଂ ଏ ଘଟଣା ଦୁର୍ଘଟଣାରେ ପରିଣତ ହଉ ଏବଂ ପହଲଗାମରେ ଏ ଘଟଣା ଘଟାଇବା ପାଇଁ ତାଙ୍କୁ ଗୁଡ଼ାଏ ମାଲ ମିଳିଥିବ, ଗୁଡ଼ାଏ ଟଙ୍କା ମିଳିଥିବ ଏବଂ ଶେଷରେ ଜ୍ୟୋତି ଫସି ଯାଇଛନ୍ତି। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଜ୍ୟୋତି ଚତୁର୍ଥ ଥର ପାଇଁ ପହଲଗାମ ପରେ ପାକିସ୍ତାନ ଯାଇଥାନ୍ତେ ଏବଂ ସେହି ସ୍ଥାନରେ କିଛି ବଡ଼ ତଥ୍ୟ ସେ ଭାରତର ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ଜେଲ ପଳେଇଛନ୍ତି। କୁହାଯାଉଛି ଯେ 152 ଲାଗି ସାରିଛି, ମିନିମମ୍ 3 ବର୍ଷ, ମ୍ୟାକ୍ସିମମ୍ ଜୀବନ ଯାକ ଜେଲରେ ରହିପାରନ୍ତି। ଏହି ସୁନ୍ଦରୀ ମହିଳାଙ୍କର ଚକ୍ରବ୍ୟୁହ ଭାରତର ପ୍ରାୟ 26 ଜଣ ନିରୀହଙ୍କର ଜୀବନ ନେଇଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବୋଲି ଆଲୋଚନା ହେଉଛି ଏବଂ ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ ଶୀତ ଦିନରେ ଜ୍ୟୋତି କୁଆଡ଼େ ପ୍ଲାନ୍ କରିଥିଲେ। ଆପଣ ଗୁଗୁଲରେ ଏବେ ବି ମାରିପାରନ୍ତି ଯେ ପେହେଲଗାମ ଯିବାର ବା ପେହେଲଗାମ ବୁଲିବାର ସବୁଠାରୁ ସଠିକ ସମୟ କ'ଣ। ସବୁ ଜାଗାରେ ଲେଖାଯାଇଛି ଯେ ଆପଣ ପେହେଲଗାମକୁ ଡିସେମ୍ବର ଏବଂ ଜାନୁଆରୀରେ ପ୍ରାୟ ଯାଇପାରିବେ ନାହିଁ। ପେହେଲଗାମ ଯିବା ପାଇଁ ଆପଣଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ମାର୍ଚ୍ଚରୁ ଜୁନ ଭିତରେ ଆପଣ ପେହେଲଗାମ ଯାଇ ବୁଲି ପାରିବେ। ସେଇଥିପାଇଁ ତ ଭିଡ଼ ହେଇଥିଲା ପେହେଲଗାମରେ। ଜ୍ୟୋତି କିନ୍ତୁ ଭାରି ଚାଲାକ। ଜ୍ୟୋତି ଡିସେମ୍ବର ଆଉ ଜାନୁଆରୀ ମାସରେ ଯାଇଥିଲେ ପେହେଲଗାମ। କୁହାଯାଉଛି ଶୀତ ଦିନରୁ ପ୍ଲାନ୍ ପ୍ରସ୍ତୁତ କରୁଥିଲେ ଜ୍ୟୋତି ଏବଂ ଲୋକେସନ ଟ୍ରାସ୍ କରୁଥିଲେ ପେହେଲଗାମର। ଜାନୁଆରୀର ଥଣ୍ଡାରେ, ଡିସେମ୍ବରର ଥଣ୍ଡାରେ ପେହେଲଗାମରେ ଯେଉଁ ସ୍ଥାନରେ ବରଫ ବହୁତ ଅଧିକ ଥାଏ, ପେହେଲଗାମ ବନ୍ଦ ହେଇଯାଇଥାଏ, କେବଳ କିଛି ଲୋକାଲ ଲୋକ ସେଇ ସ୍ଥାନକୁ ଯାଇପାରନ୍ତି। ମ୍ୟାଡାମ ଜଣକ ଯାଇଥିଲେ ଡିସେମ୍ବର ଏବଂ ଜାନୁଆରୀରେ ପେହେଲଗାମ ବୁଲିବା ପାଇଁ, ପେହେଲଗାମରେ ବ୍ଲଗିଂ କରିବା ପାଇଁ। କିନ୍ତୁ ପେହେଲଗାମର ଭିଡିଓ ଏବେ ଯାଏଁ ଆସିନି। କାଶ୍ମୀର ଯାଇଥିଲେ ଏବଂ ପେହେଲଗାମ ଯାଇଥିଲେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ କୁଆଡ଼େ ବ୍ଲଗରେ ସେ ଛାଡ଼ି ନଥିଲେ। ଶୀତ ଦିନରେ ପେହେଲଗାମ ଯାଇଥିଲେ ଏବଂ ଏପ୍ରିଲରେ ଏ ଘଟଣା ଘଟିଲା। ଜାନୁଆରୀରେ ଜ୍ୟୋତି ପେହେଲଗାମ ଯାଉଛନ୍ତି, ମାର୍ଚ୍ଚ 25 ତାରିଖରେ ପାକିସ୍ତାନ ବୁଲିବା ପାଇଁ ଯାଉଛନ୍ତି, ଆଉ ଏପ୍ରିଲ 22ରେ ଏଇ ଘଟଣା ଘଟୁଛି। ଡଟ୍ ତ ଯୋଡ଼ି ହେଇଯାଉଛି ନା ଦର୍ଶକ ବନ୍ଧୁ? ଆଉ ଡଟ୍ ଯୋଡ଼ିଲେ ଲାଗୁଛି ଯେ ପେହେଲଗାମ ଆକ୍ରମଣ ପଛରେ ଜ୍ୟୋତି ହିଁ ଅଛନ୍ତି। କାହିଁକି ବା ନ ଲାଗିବ? ଜାନୁଆରୀରେ ଜଣେ ପେହେଲଗାମ ଯିବ, ମାର୍ଚ୍ଚରେ ଆସିକିରି ସେ ପାକିସ୍ତାନ ଯିବ, ତାପରେ ଏପ୍ରିଲ ମାସରେ ପହଲଗାମ ଘଟଣା ଘଟିବ। ପେହେଲଗାମ ଘଟଣା ଘଟିବା ପରେ ଏଇ ମ୍ୟାଡାମ ଜଣକ ଭିଡିଓ କରିବେ ଆଉ ଭିଡିଓରେ କହିବେ ଯେ ଲୋକମାନଙ୍କର ଦୋଷ, କାହିଁକି ଯାଉଥିଲେ ଯୋଉଠି ସୁରକ୍ଷା ନାହିଁ। ସୁରକ୍ଷାରେ ବହୁତ ବଡ଼ ଚୁକ୍ ହେଇଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁ ନିରୀହ ଲୋକମାନଙ୍କର ଜୀବନ ଯାଇଛି, ପାକିସ୍ତାନକୁ ଭଲ ପାଉଥିବା ଜ୍ୟୋତି ସେମାନଙ୍କୁ ଗାଳି ଦଉଛନ୍ତି। ଆରେ ମହିଳା ବୋଲି କଣ କିଛି ବି କରିବ? ବ୍ଲଗର ବୋଲି କଣ କିଛି ବି କହିବ? ହାତରେ ମୋବାଇଲଟିଏ ଅଛି ବୋଲି କଣ କିଛି ବି କହିବ? ପାପର କୁଣ୍ଡ ଧୀରେ ଧୀରେ ପୂର୍ଣ୍ଣ ହୁଏ। ଚତୁର୍ଥ ଥର ପାକିସ୍ତାନ ଯିବା ପୂର୍ବରୁ ଧରା ପଡ଼ିଗଲେ। ଆଉ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଣେ ସାଧାରଣ ବ୍ଲଗର, ଜଣେ ସାଧାରଣ ଇନଫ୍ଲୁଏନ୍ସର, ଜଣେ ସାଧାରଣ ୟୁଟ୍ୟୁବରେ ଭିଡିଓ କରୁଥିବା ଝିଅଟିଏ ସତରେ କଣ ଗୁଇନ୍ଦା ତଥ୍ୟ ଭାରତର ଦେଇଦେଇପାରେ? ଗଣମାଧ୍ୟମ ପ୍ରତିନିଧିମାନେ ଏହାକୁ ଖାଲି ହାଇପ୍ କରୁଛନ୍ତି। ମୁଁ ଆପଣଙ୍କ ନିକଟରେ ପ୍ରମାଣ କରିଦେବା ପାଇଁ ଚାହିଁବି କେମିତି ଏ ଘଟଣା ସବୁ ଘଟିପାରେ ଏବଂ ଏହିପରି ମହିଳା, ଜ୍ୟୋତିଙ୍କ ଭଳି ମହିଳା କିପରି ଏକ ଥା ଟାଇଗରର କ୍ୟାଟ୍ରିନା କୈଫ ପାଲଟି ପାରନ୍ତି, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। ଆଉ ଗୋଟିଏ ତଥ୍ୟ, ଗରିବ ଜ୍ୟୋତି ବର୍ଷ ଭିତରେ ଧନୀ କେମିତି ବନିଗଲେ? ଭାରି ଷ୍ଟ୍ରଗଲ କରି ସେ ଦିଲ୍ଲୀକୁ ଆସିଥିଲେ। ଦିଲ୍ଲୀରେ ପ୍ରଥମେ 17,000 ଟଙ୍କାରେ ଚାକିରି କରୁଥିଲେ। ତାପରେ ଏବେ ତାଙ୍କ ବାପା ଯାହା ଜାଣିଛନ୍ତି, ମୋ ଝିଅ 25,000 ଟଙ୍କା ପାଏ, କିନ୍ତୁ ତାଙ୍କ ଝିଅ 11,000 ଟଙ୍କାର ଡ୍ରେସ୍ ପିନ୍ଧିପାରେ। ସେଥିପାଇଁ ତ ପଇସା ଦରକାର ନା। ୟୁଟ୍ୟୁବ ଏମିତି କେତେ ପଇସା ଦିଏ ଜ୍ୟୋତିଙ୍କୁ? ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ଜ୍ୟୋତିଙ୍କୁ କଣ କୋଟିପତି କରିଦେଇଛି? ଯଦି କୋଟିପତି କରିଦେଇଛି, ଘରକୁ କିଛି ଟଙ୍କା ଦେଇଥିଲେ ତାଙ୍କ ବାପା ମା ଭଲରେ ଚଳିଥାନ୍ତେ। ଜାତୀୟ ଗଣମାଧ୍ୟମରେ ତାଙ୍କ ବାପା ବସୁଛନ୍ତି, କହୁଛନ୍ତି ଆମର ବହୁତ ଅଭାବ, କିନ୍ତୁ ଝିଅ ଇଆଡ଼େ ପାକିସ୍ତାନ ସହିତ ସମ୍ପର୍କ, ପାକିସ୍ତାନରେ କେମିତି ଗରିବୀ ନାହିଁ ସେ କଥା କହୁଛନ୍ତି। ପାକିସ୍ତାନର ଗରିବୀ ବିଷୟରେ କଥା ନ କହି ଯଦି ନିଜ ଘରର ଗରିବୀ ବିଷୟରେ କଥା ହେଇଥାନ୍ତେ, ତାହେଲେ ଜ୍ୟୋତିକୁ ଜେଲ ଯିବା ପାଇଁ ପଡ଼ିନଥାନ୍ତା। ଲୋଭ ମଣିଷକୁ ଫସାଏ, ପ୍ରେମ ଆଉ ପଇସା ଏ ଦୁଇଟି କଥା ମଣିଷକୁ ଫସାଏ, ଯାହା ଜ୍ୟୋତିଙ୍କୁ ଫସେଇଛି ବୋଲି ଅନୁମାନ କରାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପଇସା, ପ୍ରେମ ଓ ଜ୍ୟୋତି। ଆଜ୍ଞା, ଆପଣ ନିଜ ଫୋନରେ ଯୋଉ ନାଁ ଗୁଡ଼ିକ ଲେଖିବେ ତା ଫେକ୍ ନାଁ ଲେଖିବେ। ଜଣେ ଫେକ୍ ନାଁ କେତେବେଳେ ଲେଖେ? ଧରା ପଡ଼ିଯିବେ ବୋଲି। ଜ୍ୟୋତି ତ ଦିଲ୍ଲୀରେ ରହୁଥିଲେ, କାହା ପାଖରେ ଧରା ପଡ଼ି ଯାଇଥାନ୍ତେ? ଘରେ ସିନା ଥିଲେ ବୟଫ୍ରେଣ୍ଡର ନାଁ ଚେଞ୍ଜ କରିକି ଲେଖାଯାଏ। ସକିଲଙ୍କ ନାଁ କଣ ପାଇଁ ଲେଖିଥିଲେ ଅନ୍ୟ ନାଁରେ? ଗୋଟିଏ ନୁହେଁ, କୁହାଯାଉଛି 10ରୁ 12ଟି ଫେକ୍ ନେମ୍ ଲେଖିଥିଲେ।
କେଉଁଠାରେ ଜାଟ ରନ୍ଧାବା ଲେଖାଯାଇଥିଲା ତ କେଉଁ ସ୍ଥାନରେ ରୋହନ ଏବଂ ରୋହିତ ଲେଖାଯାଇଥିଲା। କାହାକୁ ଡରୁଥିଲେ ଯେ ଫୋନରେ ନାଁ ଗୁଡ଼ିକ ଚେଞ୍ଜ କରୁଥିଲେ? ନିଜ ସାଙ୍ଗମାନଙ୍କ ନାଁ ଆତ୍ମବିଶ୍ୱାସରେ ଫୋନରେ ରଖିଥାନ୍ତେ। ଏହା ମଧ୍ୟ ଗୋଟେ ଡଟ୍। ଦ୍ୱିତୀୟ କଥା, ପାକିସ୍ତାନର ବଡ଼ ଅଫିସରେ ପ୍ରବେଶ କରି ଯାଉଥିଲେ ମ୍ୟାଡମ। ମ୍ୟାଡମ ପୁଣି ମରିୟମ ନୱାଜଙ୍କର ସାକ୍ଷାତକାର କରିଦେଇଛନ୍ତି। ମ୍ୟାଡମ କେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିନାହାନ୍ତି। ମ୍ୟାଡମ କେବେ ହରିୟାଣାର ଝିଅ, ହରିୟାଣାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିନାହାନ୍ତି। ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇପାରିନାହାନ୍ତି, କୋଉ ମନ୍ତ୍ରୀଙ୍କ ପାଖକୁ ଯାଇପାରିନାହାନ୍ତି। କିନ୍ତୁ ପାକିସ୍ତାନର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ମରିୟମ ନୱାଜ, ନୱାଜ ଶରୀଫଙ୍କର ଝିଅ ମରିୟମ ନୱାଜ, ଶେହବାଜ ଶରୀଫଙ୍କର ଝିଆରୀ ମରିୟମ ନୱାଜଙ୍କର ଇଣ୍ଟରଭ୍ୟୁ ନେଇ ଯାଉଛନ୍ତି। ତାଙ୍କ ଘରେ ତାଙ୍କର ଅବାଧ ପ୍ରବେଶ ରହିଛି। ସେଇଥିପାଇଁ ଆମକୁ ଲାଗୁଛି ଯେ ଜ୍ୟୋତି ଜଣେ ବଡ଼ କରିତକର୍ମା ଝିଅଟିଏ ଥିଲେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଜ୍ୟୋତି ଜାସୁସି କରୁଥିଲେ କେମିତି, ତାର କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଜିଓ ଟ୍ୟାଗିଂ ଏଇ ଶବ୍ଦ ଯଦି ଆପଣ ବୁଝି ନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଆପଣ ଯେକୌଣସି ସ୍ଥାନରେ ବ୍ଲଗିଂ କରୁଛନ୍ତି, ଆପଣ ଯୋଉ ସ୍ଥାନରେ ଅଛନ୍ତି, ଯଦି ସେଇ ସ୍ଥାନରେ ଇନଷ୍ଟାଗ୍ରାମ ହୁଅନ୍ତୁ, ଫେସବୁକ୍ ହୁଅନ୍ତୁ କିମ୍ବା ୟୁଟ୍ୟୁବ ହୁଅନ୍ତୁ, ଏଇ ସ୍ଥାନରେ ଅଛନ୍ତି ଯଦି ଟ୍ୟାଗ କରିଦେଲେ ନା, ଆପଣଙ୍କର ଠିକଣା ସମସ୍ତେ ଜାଣିଦେବେ। ତାକୁ ଜିଓ ଟ୍ୟାଗିଂ କୁହାଯାଏ। ଅତି ସରଳ କଥା। 2010 ମସିହାରେ ଏବଂ 2015 ମସିହାରେ ଆମେରିକା ଏ ପ୍ରକାର ଘଟଣା ଘଟେଇବା ପାଇଁ ମନା କରିଥିଲା। ପୂର୍ବରୁ ଉଦାହରଣ ରହିଛି, ଇସ୍ରାଏଲରେ କୌଣସି ବ୍ୟକ୍ତି ଜିଓ ଟ୍ୟାଗିଂ କରିପାରିବେ ନାହିଁ। ଭାରତରେ ଆପଣ ଅବାଧରେ କରିପାରିବେ। ଆପଣ ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, କନଟ ପ୍ଲେସରେ ଅଛନ୍ତି ନା କୋଉ ଅଫିସ ଆଗରେ ଅଛନ୍ତି, ଜିଓ ଟ୍ୟାଗିଂ କରିପାରିବେ। ସମସ୍ତେ ଆଜିକାଲି ଖୁସିରେ କରୁଛନ୍ତି। ଜିଓ ଟ୍ୟାଗିଂ ଜାଣିଗଲେ ଜଣେ ସାଧାରଣ ଜାଣିଯିବ। ଭାବନ୍ତୁ, ଏଇ ମହିଳା ଜଣକ ଗୋଟିଏ ସୈନ୍ୟ ଠିକଣାକୁ ଯାଇଛନ୍ତି ଏବଂ ଭିଡିଓରେ କଥା ହଉଛନ୍ତି ଯେ ଏମିତି ହେଇଥାଇପାରେ। ଏମିତି ଯଦି ଭିଡିଓ କରି କଥା ହଉଛନ୍ତି, ପଛରେ ସୈନ୍ୟଙ୍କର ଠିକଣା ରହିଛି, ସେଇ ସ୍ଥାନର ଜିଓ ଟ୍ୟାଗିଂ ଯଦି କରିଦିଅନ୍ତି ଜ୍ୟୋତି, ତାହେଲେ ସମାନ ଲୋକେସନ ଜଣା ପଡ଼ିଯିବ ଯେ ଏଇ ସ୍ଥାନରେ ଯବାନ ମାନେ ଅଛନ୍ତି, ସମସ୍ତେ ଜାଣିଯିବେ। ଏବଂ ଏଇ ଠିକଣା ଯଦି ଟ୍ରାସ୍ କରେ ପାକିସ୍ତାନ, ତାହେଲେ ସବୁ କଥା, ସବୁ ତଥ୍ୟ ଜଣା ପଡ଼ିଯିବ। ଏବଂ କୁହାଯାଉଛି ଜିଓ ଟ୍ୟାଗିଂର ସାହାରା ନେଇଥାଇ ପାରନ୍ତି ଜ୍ୟୋତି। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ଯେ ଜ୍ୟୋତି ଜଣେ ମହିଳା ଥିଲେ, କମ ଫଲୋଅର ଥିଲେ କଣ ହେଲା, ଟଙ୍କା ତ ଦରକାର। ଏବଂ ଝିଅମାନଙ୍କୁ ବେଶୀ ସନ୍ଦେହ କରାଯାଏ ନାହିଁ, ବେଶୀ ଡାଉଟ ମନରେ ରହିବ ନାହିଁ। ଭାରତୀୟ ଝିଅ, ହିସାରର ଝିଅ, ବ୍ଲଗର ମାନଙ୍କୁ, ଇନଫ୍ଲୁଏନ୍ସର ମାନଙ୍କୁ ବହୁତ ସ୍ଥାନକୁ ଯିବା ପାଇଁ ସହଜରେ ଅନୁମତି ବି ମିଳିଯାଏ, କାରଣ ସମସ୍ତେ ଚାହାନ୍ତି ନିଜର ପ୍ରମୋସନ ହଉ। ଯଦି ଝିଅମାନେ ଅନୁରୋଧ କରନ୍ତି, ତାହେଲେ କେହି ବେଶୀ ମନା ବି କରିପାରନ୍ତିନି। ଏବଂ ଜ୍ୟୋତି ଏମିତି ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ବିଭିନ୍ନ ସ୍ଥାନର ଭିଡିଓ କରିଛନ୍ତି, ବିଭିନ୍ନ ଲୋକଙ୍କ ସହିତ କଥା ହେଇଛନ୍ତି, ଅନେକ ଇନଫର୍ମେସନ ସେ ତାଙ୍କଠାରୁ ନେଇଥିବେ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ବନ୍ଧୁତା କରି କଥା ବାହାର କରିଥିବେ। ତ ଭାବନ୍ତୁ, କାଶ୍ମୀର ଯାଇଛନ୍ତି ଜ୍ୟୋତି, ଜଣେ ଯବାନଙ୍କ ସହିତ ଦେଖା ହେଇଯାଇଛି। ଭାରତରେ ବିଶ୍ୱାସରେ ବହୁତ କିଛି ଚାଲେ। ଭାବନ୍ତୁ, ଦୁଇ ଜଣ ଭାରତୀୟ ଅଛନ୍ତି ନା, କଥା କଥାରେ, ହସ ହସରେ କିଏ କଣ ତଥ୍ୟ ଦେଇଯାଇଥିବ। କୌଣସି ବ୍ୟକ୍ତି ସହିତ ଯଦି ଡିନରରେ ଯାଇଥିବେ, ଲଞ୍ଚରେ ଯାଇଥିବେ, ଭାରତୀୟ ମାନେ ଭାରତୀୟଙ୍କୁ ତ ନିଜ ତଥ୍ୟ ଦେଇପାରିବେ ନା। ଏମିତି ଅନେକ ଗୁଡ଼ିଏ ତଥ୍ୟ ଜ୍ୟୋତି ଅନେକ ଲୋକଙ୍କ ଠାରୁ ବାହାର କରିଥିବେ। ଇନଫ୍ଲୁଏନ୍ସର କଥା ବି କହି ଜାଣିଛନ୍ତି, ଲୋକଙ୍କ ଠାରୁ କଥା ବାହାର ବି କରି ଜାଣିଛନ୍ତି। ଏମିତି ଛୋଟ ଛୋଟ ଘଟଣା ଘଟେଇ ଅନେକ ଗୁଡ଼ିଏ ବଡ଼ ଘଟଣା ପାଇଁ ଦାୟୀ ହେଉଛନ୍ତି ଜ୍ୟୋତି, ଯାହାର ପ୍ରମାଣ ମୁଁ ଆପଣଙ୍କ ନିକଟରେ ରଖିଛି। ତେବେ ଏଇ ଘଟଣା ପାଇଁ ବିଭିନ୍ନ ତନାଘନା ତ ଚାଲିଛି, କିନ୍ତୁ ଜ୍ୟୋତିଙ୍କର ଏଇ ଘଟଣା ଭାରତରେ ଗୋଟିଏ ବଡ଼ ନେଟୱାର୍କିଂ ରହିଛି, ତାର ପ୍ରମାଣ ମଧ୍ୟ ଦଉଛି, ଯୋଉ ନେଟୱାର୍କିଂକୁ ଏବେ ଖୋଜାଖୋଜି ଆରମ୍ଭ କରାଯାଇଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଭୂତ ପଶିଛି ପାକିସ୍ତାନରେ। ପାକିସ୍ତାନରେ କୋଉ ଭୂତ ପଶିଛି, ତାହା ଆପଣଙ୍କ ନିକଟରେ ମୁଁ ରଖିବି, ତା ବ୍ରେକ୍ ପରେ ହିଁ ଆପଣ ଜାଣିପାରିବେ। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଡୋଭାଲଙ୍କର ରୋଚକ କାହାଣୀ ଆପଣଙ୍କୁ ଜଣେଇବି। ଡୋଭାଲଙ୍କର 30 ବର୍ଷର କ୍ୟାରିୟରକୁ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ସମୟ ହୋଇଛି ବ୍ରେକ୍ର। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
Mutual
ବାରମ୍ବାର ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଥିଲା। କିଭଳି ସେଦିନ ପାକିସ୍ତାନର ମୁକାବିଲା କରିଥିଲେ ଭାରତୀୟ ସେନା, ତାହାର ଡେମୋ ମଧ୍ୟ ଦେଖାଯାଇଛି। ଭାରତୀୟ ସେନା ପକ୍ଷରୁ ଡେମୋ ଦେଖାଇଛନ୍ତି ବୀର ଯବାନ। ଅପରେସନ ସିନ୍ଦୁର ସ୍ଥଗିତ ରଖାଯାଇଛି। ଯଦି ସୀମାପଟୁ ପୁଣି କୌଣସି ଭୁଲ କରେ ପାକିସ୍ତାନ, ତେବେ ତାକୁ କଡ଼ା ଜବାବ ଦିଆଯିବ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ତେଣୁ ଯେତେବେଳେ ଘମାଘୋଟ ପରିସ୍ଥିତି ଲାଗି ରହିଥିଲା ଏବଂ ଭାରତ ପ୍ରଥମେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା ଏବଂ ତାପରେ ପରେ ପାକିସ୍ତାନ ମଧ୍ୟ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ଲଗାତାର ଭାବରେ ସୀମାନ୍ତ ଉପରେ ପାକିସ୍ତାନ ଆକ୍ରମଣ କରି ଚାଲିଥିଲା, ବିଭିନ୍ନ ଡ୍ରୋନ୍ ମିଜାଇଲ ଛାଡ଼ୁଥିଲା, କିନ୍ତୁ ଭାରତୀୟ ବୀର ଯବାନ ପାକିସ୍ତାନୀ ଡ୍ରୋନ୍ ଏବଂ ମିଜାଇଲର ଶକ୍ତ ଜବାବ ଦେଉଥିଲେ। ଏହାବାଦ ଗୋଲ୍ଡେନ୍ ଟେମ୍ପୁଲ ବା ସ୍ୱର୍ଣ୍ଣ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିଥିଲା ପାକିସ୍ତାନ, କିନ୍ତୁ ଆକ୍ରମଣର ଟାର୍ଗେଟ ପୂରଣ ହେବା ପୂର୍ବରୁ ହିଁ ଭାରତୀୟ ବାୟୁସେନା ସେସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ତେଣୁ ପାକିସ୍ତାନକୁ ଏକ ବଡ଼, ବହୁତ ବଡ଼ ଶକ୍ତ ଜବାବ ଦେଇଥିଲା ଭାରତ। ତା ସହିତ ଏପଟେ ଅପରେସନ ସିନ୍ଦୁର ମଧ୍ୟ ସ୍ଥଗିତ ରହିଛି, କିନ୍ତୁ ବନ୍ଦ ହୋଇନାହିଁ, ଅର୍ଥାତ୍ ଆବଶ୍ୟକତା ମୁତାବକ ପୁଣି ଥରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ। ଆଉ ଏହାରି ଭିତରେ ପାକିସ୍ତାନ କିଭଳି ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ଚେଷ୍ଟା କରିଥିଲା, ସେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଥାତ୍ ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପୁଲକୁ ଆକ୍ରମଣ କରିଥିଲା ପାକିସ୍ତାନ ଏବଂ ସୁରକ୍ଷା କବଚ ସାଜିଥିଲା L-70, ଯାହାଫଳରେ ପାକିସ୍ତାନର ପ୍ରତିଟି ଆକ୍ରମଣ ପଣ୍ଡ ହୋଇଯାଇଥିଲା ଏବଂ ଭାରତୀୟ ବାୟୁସେନା ପକ୍ଷରୁ ସବୁକିଛିକୁ, ଅର୍ଥାତ୍ ପାକିସ୍ତାନର ଡ୍ରୋନ୍, ପାକିସ୍ତାନର ମିଜାଇଲକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଥିଲା। ଭାରତୀୟ ଯବାନ ଦେଇଥିଲେ କଡ଼ା ଜବାବ ଏବଂ ସେ ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପୁଲ ଆକ୍ରମଣ କରିବା ସମୟରେ କିଭଳି ଦୃଶ୍ୟ ଥିଲା ବା କିଭଳି ଯୋଜନା କରିଥିଲା, ତାର ମଧ୍ୟ ଡେମୋ ଦେଖାଯାଇଛି। ଏବଂ ଭାରତର L-70 air defence ମୁତୟନ ରହିଥିଲା, ଯାହା ପାକିସ୍ତାନର ଆକ୍ରମଣକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଅର୍ଥାତ୍ ପାକିସ୍ତାନ ଅନେକ ଥର ଚେଷ୍ଟା କରିଥିଲା ଭାରତ ଉପରେ ଆକ୍ରମଣ କରିବା ପାଇଁ, ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ କରିବା ପାଇଁ, କିନ୍ତୁ ପାକିସ୍ତାନ ତାହା ସଫଳ ହୋଇନଥିଲା ବା ସେଥିରେ ପାକିସ୍ତାନକୁ ସଫଳତା ମିଳିନଥିଲା, କାରଣ ଭାରତ ପକ୍ଷରୁ କଡ଼ା ପ୍ରହରୀ ସାଜିଥିଲା ବିଭିନ୍ନ ଏୟାର ଡିଫେନ୍ସ ସିଷ୍ଟମ। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ, ସେଭଳି ମୋ ସହଯୋଗୀ ପ୍ରଜ୍ଞା ପରିମିତା ମଧ୍ୟ ଅଛନ୍ତି। ପ୍ରଜ୍ଞା, ପ୍ରଥମେ ଏକଥା କୁହନ୍ତୁ କି କ'ଣ ସବୁ ଷଡ଼ଯନ୍ତ୍ର କରାଯାଇଥିଲା, ତାର ଡେମୋ କ'ଣ ଅଛି ବା କ'ଣ ଦିଆଯାଉଛି, କ'ଣ କୁହାଯାଉଛି, କ'ଣ ଯୋଜନା କରିଥିଲା ପାକିସ୍ତାନ ଏବଂ କେମିତି ଶୈଳୀରେ ଆକ୍ରମଣ ହେଉଥିଲା?
ଦେଖନ୍ତୁ, ଯେବେ ମେ 7 ତାରିଖରେ ଭାରତ ଅପରେସନ ସିନ୍ଦୁର କରିଥିଲା, ତାର ପରବର୍ତ୍ତୀ ଦିନ ଅର୍ଥାତ୍ ମେ 8 ତାରିଖ ଭୋରୁ ଭୋରୁ এই ଅପରେସନ କରାଯାଇଥିଲା ପାକିସ୍ତାନ ଦ୍ୱାରା। ଆଉ ଭାରତୀୟ ସେନା ଜାଣିଥିଲା ଯେ ଅପରେସନ ସିନ୍ଦୁର କରିବା ପରେ ହୁଏତ ପାକିସ୍ତାନ କିଛି ଗୋଟେ ବ୍ୟାକଫାୟାର କରିପାରେ, ଆଉ ଯୋଉଥିପାଇଁ କି ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ମଧ୍ୟ ଥିଲା। ତ ଭାରତୀୟ ସେନା ପକ୍ଷରୁ ଯୋଉ ବର୍ତ୍ତମାନ 15th infantry ଯୋଉ ବାଟାଲିୟନ ଯୋଉ ବର୍ତ୍ତମାନ କମାଣ୍ଡିଂ ଅଫିସର ଯୋଉ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଯେହେତୁ ପାକିସ୍ତାନର କୌଣସି ନିର୍ଦ୍ଦିଷ୍ଟ ଟାର୍ଗେଟ ନଥିଲା, ତେଣୁ ଭାରତ ଭାବିଥିଲା ଯେ ହୁଏତ ଭାରତର ଯୋଉ ମିଲିଟାରୀ ଆଡ୍ଡା ଗୁଡ଼ିକ ଅଛି ତା ଉପରେ ହୁଏତ ପାକିସ୍ତାନ ଆକ୍ରମଣ କରିପାରେ।
Special partner.
स्वाद के साथ अब हेल्थ भी।
ପାକିସ୍ତାନରେ ଏବେ ଭୂତ ପଶି ଯାଇଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପାକିସ୍ତାନକୁ ଭୂତ ଆସିଲା କୋଉଠୁ? ଏବେ ତ ଭାରି ଖୁସି ଥିଲେ ପାକିସ୍ତାନର ଲୋକମାନେ ଭାରତ ଠାରୁ ଜିତିକିରି, ଭାରତ କୁଆଡ଼େ ହାରି ଯାଇଛି ଏବଂ ପାକିସ୍ତାନୀ ଜିତି ଯାଇଛନ୍ତି, ଏ ପ୍ରକାର ଜୟ ଜୟଗାନ ତାଙ୍କ ଦେଶରେ ଚାଲିଛି। କିନ୍ତୁ ଏବେ ଶହବାଜ ଶରୀଫ ଏବଂ ଆସିମ ମୁନିର ଭୂତମାନଙ୍କୁ ବହୁତ ଡରି ଯାଇଛନ୍ତି। ଆପଣ ଭାବୁଛନ୍ତି ଯୁଦ୍ଧ ସରିଯାଇଛି? ଯୁଦ୍ଧ ସରିନି। ଏବେ ଭୂତମାନଙ୍କ ଦ୍ୱାରା ଯୁଦ୍ଧ ହେଉଛି। ଭୂତମାନେ ପ୍ରବେଶ କରି ଯାଇଛନ୍ତି। ସେଇ ଭୂତମାନେ ଅଜ୍ଞାତ ଜାଗାରୁ ଗୁଳି ଚଳାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କର ମୃତ୍ୟୁ ହେଇ ହେଇ ଚାଲିଛି। ଅପରେସନ ସିନ୍ଦୁର ଆତଙ୍କବାଦୀଙ୍କୁ ମାରିବା ପାଇଁ ପ୍ରଥମ ନାଁ ହେଇଥାଇପାରେ, କିନ୍ତୁ ଯୁଦ୍ଧ ସରିନାହିଁ, ସେ ପ୍ରକାରର ସଂକେତ ବାରମ୍ବାର ସରକାର ଏବଂ ସୈନ୍ୟଙ୍କ ତରଫରୁ ଦିଆଯାଉଛି। ବାରମ୍ବାର ପ୍ରେସ କନଫରେନ୍ସ କରାଯାଉଛି, ବାରମ୍ବାର ବିଭିନ୍ନ ସ୍ଥାନରେ ଏକଥାକୁ କୁହାଯାଉଛି। ମୁଁ କାହିଁକି ଭୂତ ଶବ୍ଦ ବ୍ୟବହାର କରିଛି? କାରଣ ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡାକୁ ଭାରତ ଆକ୍ରମଣ କରିଥିଲା, ସେଥିରେ 100ରୁ ଅଧିକ ଆତଙ୍କବାଦୀ ମୃତ୍ୟୁବରଣ କରିଥିଲେ, ଠିକ ଅଛି। କିନ୍ତୁ ପାକିସ୍ତାନରେ ଏବେ ବି ଏମିତି ଅନେକ ଭୂତ ଅଛନ୍ତି, ଯୋଉ ଭୂତମାନେ ଆତଙ୍କବାଦୀଙ୍କୁ ମାରନ୍ତି, ଘରେ ପଶି ମାରନ୍ତି କିମ୍ବା ରାସ୍ତାରେ ମାରନ୍ତି। ସୈଫୁଲ୍ଲା ନାମକ ଜଣେ ଆତଙ୍କବାଦୀ 2005ରେ ଯିଏ ଆଇଆଇଏସସି ବାଙ୍ଗାଲୋରରେ ଆକ୍ରମଣ କରାଇଥିଲା, 2008ରେ ଯିଏ ଚେନ୍ନାଇରେ ଆକ୍ରମଣ କରାଇଥିଲା, 2009ରେ ଯିଏ ନାଗପୁରରେ ଆକ୍ରମଣ ପାଇଁ ପ୍ଲାନ୍ କରିଥିଲା, ସିଏ ଘରୁ ବାହାରିବା ପାଇଁ ଚେଷ୍ଟା କଲା। ଏବେ ତ ଯୁଦ୍ଧ ସରିଗଲା, ସିଜ୍ ଫାୟାର ଆରମ୍ଭ ହେଇଯାଇଛି, ଏବେ କିଛି ଘଟଣା ଘଟିବନି। ଘରେ କିଛି ଖାଇ ଖାଇ ବାହାରୁଥିବା ସମୟରେ ହଠାତ୍ କିଛି ଅଜ୍ଞାତ ଭୂତ ଆସି ତାକୁ ମାରିଦେଲେ ରାସ୍ତାରେ।
ତାର ଶବ କହୁଛି ଯେ କିପରି ପାକିସ୍ତାନରେ ଏବେ ଏମିତି ଅନେକ ଅଜ୍ଞାତ ଲୋକ ଅଛନ୍ତି, ଯେଉଁମାନେ ଖୋଜି ଖୋଜି ଆତଙ୍କବାଦୀମାନଙ୍କୁ ମାରୁଛନ୍ତି। ଆପଣ ବଲୁଚିସ୍ତାନରେ ଥାଆନ୍ତୁ କି କରାଚିରେ, ଲାହୋରରେ ଥାଆନ୍ତୁ କି ପଞ୍ଜାବରେ କିମ୍ବା ସିନ୍ଧରେ, ସବୁ ସ୍ଥାନକୁ ଭୂତ ପହଞ୍ଚିବ ଏବଂ ଆତଙ୍କବାଦୀଙ୍କୁ ମାରିବ। ଦୁଇ ଜଣ ଆତଙ୍କବାଦୀ ବଳିଗଲେ। ଜଣେ ହେଉଛନ୍ତି ହାଫିଜ ସଇଦ ଏବଂ ଆଉ ଜଣଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ ମସୁଦ ଅଝାର ମଧ୍ୟ ଅତି କମ ଦିନ ମଧ୍ୟରେ ମୃତ୍ୟୁବରଣ କରିପାରେ, ତାକୁ ନେଇ ବି ଆଲୋଚନା ହେଉଛି। ଏବଂ ଏ ଭୂତମାନେ କିଏ ତା ପାକିସ୍ତାନ ଏବେ ପର୍ଯ୍ୟନ୍ତ ଜାଣିପାରୁନାହିଁ। ସେ ଭାବୁଛି ଯେ ଭାରତରୁ କିଛି ଏଜେଣ୍ଟ ଆସି ଏ କାର୍ଯ୍ୟ କରୁଛନ୍ତି, କିନ୍ତୁ ଭାରତରୁ କେହି ପାକିସ୍ତାନ ଯାଇନାହାନ୍ତି। ଏ ଭୂତ କିଏ ଆପଣ ଭବିଷ୍ୟତରେ ଜାଣିପାରିବେ, ଯେତେବେଳେ କି ପାକିସ୍ତାନର ସବୁ ଆତଙ୍କବାଦୀଙ୍କର ବିନାଶ ଘଟିଥିବ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜାଣି ନିଅନ୍ତୁ ଡୋଭାଲକୁ। ଅଜିତ ଡୋଭାଲଙ୍କ ଜୀବନ କାହାଣୀ ସମ୍ପର୍କରେ ଅନେକ ସୂଚନା ସଂକ୍ଷିପ୍ତରେ ରଖିଦେବା ପାଇଁ ଚାହିଁବି, ଯାହାଙ୍କୁ ଭାରତର ଜେମ୍ସ ବଣ୍ଡ କୁହାଯାଏ, ସ୍ପାଏ ମାଷ୍ଟର କୁହାଯାଏ। ଇକୋନୋମିକ୍ସରେ ପିଜି କରିସାରିବା ପରେ, ଉତ୍ତରାଖଣ୍ଡରେ ଜନ୍ମ ହୋଇଥିବା ଅଜିତ ଡୋଭାଲ ଇକୋନୋମିକ୍ସରେ ପିଜି କଲେ, ପ୍ରଥମ ଥର ୟୁପିଏସସି ପରୀକ୍ଷା ଦେଲେ ଏବଂ ଆଇପିଏସ୍ ଅଫିସର ବନିଗଲେ। ଆଇପିଏସ୍ ଅଫିସର ହେବା ପରେ ତାଙ୍କର ପୋଷ୍ଟିଂ ହୁଏ କେରଳରେ। କେରଳରେ ମାତ୍ର 3 ବର୍ଷ ଏଏସପି ରହିଛନ୍ତି। କେରଳର ଗୋଟିଏ ସ୍ଥାନରେ ହିନ୍ଦୁ ଏବଂ ମୁସଲିମଙ୍କ ମଧ୍ୟରେ ଦଙ୍ଗା ହେଲା ଏବଂ ସେତେବେଳେ ଯିଏ ହୋମ ମିନିଷ୍ଟର ଥାନ୍ତି, ତାଙ୍କର କେରଳକୁ ଆସିବାର ହେଲା ଏବଂ କେରଳରେ ପଚରାଗଲା ଯେ କିଏ ଏଇ ଦଙ୍ଗାକୁ ରୋକେଇ ପାରିବ। ହାତ ଟେକିଥିଲେ ଡୋଭାଲ। 10 ଦିନ ମଧ୍ୟରେ ଯେଉଁ ମୁସଲିମ ଏବଂ ହିନ୍ଦୁମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା, ତାହା ଶାନ୍ତ ପଡ଼ିଯାଇଥିଲେ। ପାଖରେ ପାଖରେ ସମସ୍ତେ ଆରାମରେ ରହିଲେ ଏବଂ ଭୋଜି ଭାତର ଆୟୋଜନ ହେଲା। ଫାର୍ଷ୍ଟ ପ୍ରମୋସନ ହେଲା ଅଜିତ ଡୋଭାଲଙ୍କର। ସେ ସିଧା ଗଲେ ଦିଲ୍ଲୀ ଡେପୁଟେସନରେ ଏବଂ ସେଇ ଦିନଠାରୁ ସେ ଆଇବିରେ ରହିଲେ। ନିଜର ଜୀବନ କାଳ ମଧ୍ୟରେ ଏମିତି କିଛି ଘଟଣା ସିଏ ଘଟେଇଛନ୍ତି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତାଙ୍କ ଭଳି ସ୍ପାଏ ମାଷ୍ଟର ଭାରତରେ ନାହାନ୍ତି ବୋଲି କୁହାଯାଏ। କେବଳ 1968ର କଥା ନୁହେଁ କି 1970ର କଥା ନୁହେଁ, ନିଜ ଜୀବନ ଯାକ ମଧ୍ୟରେ ବା 30 ବର୍ଷ ମଧ୍ୟରେ ଏମିତି କିଛି କାର୍ଯ୍ୟ କରିଛନ୍ତି, ଯୋଉ କାର୍ଯ୍ୟ ପାଇଁ ସେ ଏବେ ଏନ୍ଏସ୍ଏ ରହିଛନ୍ତି। ଏବଂ ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁରର ମାଷ୍ଟର ମାଇଣ୍ଡ ବି ଥିଲେ ଅଜିତ ଡୋଭାଲ। ଗୋଟିଏ ପରେ ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିବି। ପ୍ରଥମ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଅଜିତ ଡୋଭାଲ ବିଭିନ୍ନ ରୂପରେ ଆସିଛନ୍ତି ବହୁତ ସମୟରେ। 1988 ମସିହାରେ ତାଙ୍କୁ ରିକ୍ସାବାଲା ହେବା ପାଇଁ ପଡ଼ିଥିଲା। କେମିତି ସେ ରିକ୍ସାବାଲା ହେଇଥିଲେ? ଗୋଲ୍ଡେନ ଟେମ୍ପଲ ଭିତରେ ମିଲିଟାଣ୍ଟ ମାନେ ପଶି ଯାଇଥାନ୍ତି, ଖଲିସ୍ତାନୀ ଆନ୍ଦୋଳନ ଚାଲିଥାଏ। ସେହି ସମୟରେ ଅପରେସନ ବ୍ଲୁ ଷ୍ଟାର ଚାଲିଥାଏ ଏବଂ ଅପରେସନ ବ୍ଲୁ ଷ୍ଟାର ପରେ ମଧ୍ୟ କିଛି ମିଲିଟାଣ୍ଟ ରହିଯାଇଥାନ୍ତି ଗୋଲ୍ଡେନ ଟେମ୍ପଲ ଭିତରେ। ସେହି ସମୟରେ ରିକ୍ସାବାଲା ବେଶରେ ଯାଇ ପହଞ୍ଚୁଥିଲେ ଅଜିତ ଡୋଭାଲ। ଅଜିତ ଡୋଭାଲଙ୍କର ଏହି ବେଶ ଦେଖିବା ପରେ, ତାଙ୍କ ସହିତ କଥା ହେବା ପରେ, ଯେଉଁମାନେ ସବୁ ମିଲିଟାଣ୍ଟ ରହିଥିଲେ ସେମାନେ ୟାଙ୍କ ସହିତ କଥା ହେଲେ ଏବଂ ତାଙ୍କୁ ଲାଗିଲା ଯେ ଇଏ ପାକିସ୍ତାନରୁ ଆସିଛନ୍ତି ଏବଂ ପାକିସ୍ତାନର ଜଣେ ଏଜେଣ୍ଟ। ବିଶ୍ୱାସ କରି ଯାଇଥିଲେ, ସବୁଯାକ ତଥ୍ୟ ଅଜିତ ଡୋଭାଲକୁ କହିଦେଇଥିଲେ ଏବଂ ତାପରେ ଅପରେସନ ଓପନ ଥଣ୍ଡର ପରେ ପୁରା ଘଟଣା ଶାନ୍ତ ହୋଇଥିଲା ଏବଂ ଯାହାର ମାଷ୍ଟର ମାଇଣ୍ଡ ଥିଲେ ଅଜିତ ଡୋଭାଲ। ଦ୍ୱିତୀୟ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦ୍ୱିତୀୟ ତଥ୍ୟ ହେଉଛି, ଡୋଭାଲ ଭିକାରୀ ବି ବନିଛନ୍ତି। 1977ର ଘଟଣା, ଯେତେବେଳେ ମୋରାରଜୀ ଦେଶାଇ ଦେଶର ପ୍ରଧାନମନ୍ତ୍ରୀ ଥାନ୍ତି, ସେତେବେଳେ ପାକିସ୍ତାନ ନ୍ୟୁକ୍ଲିୟର ଟେଷ୍ଟ ପାଇଁ ବିଭିନ୍ନ ପ୍ରକାରର ଆୟୋଜନ କରୁଥାଏ ଏବଂ ସେହି ସମୟରେ ପାକିସ୍ତାନରେ ସ୍ପାଏ ଭାବରେ ଥାନ୍ତି ଅଜିତ ଡୋଭାଲ। କରାଚି ପାଖରେ ଖାନ ସାଇନ୍ସ ସେଣ୍ଟର ବାହାରେ ଭିକାରୀ ରୂପରେ ବସିଥାନ୍ତି। ଅନେକ ଲୋକ ତାଙ୍କୁ ଟଙ୍କା ଦେଇ ଦେଇ ଯାଉଥିଲେ। ସେ ସେହି ସ୍ଥାନରେ ଏଇଥିପାଇଁ ବସିଥାନ୍ତି, କାରଣ କିଏ ତାଙ୍କ ଭିତରକୁ ଯାଉଛନ୍ତି, ଖାନ ସାଇନ୍ସ ସେଣ୍ଟରରେ କ'ଣ ଚାଲିଛି ତାକୁ ଜାଣିବା ପାଇଁ ସ୍ପାଏ ରୂପରେ ସେ ଭିକାରୀ ହୋଇ ପାକିସ୍ତାନରେ ପହଞ୍ଚିଥିଲେ। ତାପରେ ଭିକାରୀ ରୂପରେ ଯେପରି କିଛି ଜଣା ପଡ଼ିଲା ନାହିଁ, ତାପରେ ଗୋଟିଏ ଚୁଟି କଟା ଦୋକାନକୁ ଯାଇଥିଲେ, ବାର୍ବର ପାର୍ଲରକୁ ଯାଇଥିଲେ, ଯେଉଁ ସ୍ଥାନରେ ମିଷ୍ଟର ଖାନ, ସାଇଣ୍ଟିଷ୍ଟ ଖାନ, ଯିଏକି ପାକିସ୍ତାନର, ସେ ସେଠାରେ ଚୁଟି କାଟନ୍ତି। ତାଙ୍କର ଚୁଟିର ସାମ୍ପଲ ଭିକାରୀ ରୂପରେ ଯାଇ ଆଣି ତାକୁ ଟେଷ୍ଟ କରିବା ପରେ ଜଣା ପଡ଼ିଲା ଯେ ନ୍ୟୁକ୍ଲିୟର ରେଡିଏସନ ହେଇଛି। ଏମିତି ସ୍ପାଏ କାମ କରିଛନ୍ତି ଅଜିତ ଡୋଭାଲ। 1977ରେ ପାକିସ୍ତାନର ଅନେକ ତଥ୍ୟ ସେ ଭାରତକୁ ଦେଇଛନ୍ତି। ଏମିତି ଅନେକ କାହାଣୀ ରହିଛି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ତୃତୀୟ ବିଷୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ଡୋଭାଲ ଜୋତା ସିଲେଇ ବି କରୁଥିଲେ।
ପାକିସ୍ତାନର ବିଭିନ୍ନ ସ୍ଥାନରେ ଜୋତା ସିଲାଇ କରି ପାକିସ୍ତାନର ଅନେକ ଗୁଡ଼ିଏ ତଥ୍ୟ ସେ ଭାରତକୁ ଦେଇଥିଲେ ଏବଂ ଏଇ ଜୋତା ସିଲେଇ କରି ସେ ପାକିସ୍ତାନର ଅନେକ ଆତଙ୍କବାଦୀ ଠିକଣା ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ସେମାନେ ଜାଣି ହିଁ ପାରିନଥିଲେ ଯେ ସେ ଜଣେ ସାଧାରଣ ଲୋକ ଏବଂ ଭାରତୀୟ ଲୋକ। ଏବଂ ଅନେକ ଆତଙ୍କବାଦୀଙ୍କର ଜୋତା ବି ସିଲେଇଛନ୍ତି। ସେ ଘର ଘର ଯାଇ ଜୋତା ସିଲେଇ ଆତଙ୍କବାଦୀର ନିପାତ କରିଛନ୍ତି ଅଜିତ ଡୋଭାଲ। ସିଏ ହେଉଛନ୍ତି ସ୍ପାଏ ମାଷ୍ଟର ମାଇଣ୍ଡ। ଶେଷ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। ଜେମ୍ସ ବଣ୍ଡ ଡୋଭାଲ ଉରି ଏବଂ ପୁଲୱାମା ପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ତାର ମୁଖ୍ୟ ଥିଲେ ଏବଂ ପହଲଗାମ ଆକ୍ରମଣ ପରେ ଯେଉଁ ଅପରେସନ ସିନ୍ଦୁର ହେଇଛି ଏବଂ ଅପରେସନ କିଲର ହେଇଛି ଏବଂ ତାପରେ ଅପରେସନ ଅଜ୍ଞାନ, ତାର ମଧ୍ୟ ମାଷ୍ଟର ମାଇଣ୍ଡ ଅଜିତ ଡୋଭାଲ, ଯାହାଙ୍କର ବୟସ ହେଉଛି 80 ବର୍ଷ। ଅସଲ କଥା କହିଛି, ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।